ସକାଳୁ ସକାଳୁ ଅସହ୍ୟ ତାତି, ପଶ୍ଚିମରୁ ଉପକୂଳ ଜଳୁଛି ଓଡ଼ିଶା। ମୌସୁମୀ ବାୟୁ ବିରାମ ନେବା ପରେ ରାଜ୍ୟରେ ଏବେ ଉପରମୁହାଁ ହୋଇଛି ତାତି। ଗ୍ରୀଷ୍ମ ଲହରୀ ସାଙ୍ଗକୁ ଗୁଳୁଗୁଳିରେ ସନ୍ତୁଳିତ ହେଉଛନ୍ତି ରାଜ୍ୟବାସୀ। ସକାଳ 8:30 ସୁଦ୍ଧା ପୁରୀରେ ସର୍ବାଧିକ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପରି ବାଲେଶ୍ୱରରେ 33 ଡିଗ୍ରୀ, ଚାନ୍ଦବାଲିରେ 32.8 ଡିଗ୍ରୀ, ଭୁବନେଶ୍ୱରରେ 32 ଡିଗ୍ରୀ, ଗୋପାଳପୁର ଓ ପାରାଦୀପରେ 31.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ ସକାଳୁ ସକାଳୁ ଆର୍ଦ୍ରତା 73.6% ରହିଛି। ଗତକାଲି ଅପରାହ୍ନରେ ସାମାନ୍ୟ ବର୍ଷା ସତ୍ତ୍ୱେ ତାତି ଓ ଗରମରେ କୌଣସି ପ୍ରଭାବ ପଡ଼ିନାହିଁ। ତ 8:30 ସୁଦ୍ଧା ଯଦି ଆପଣ ଦେଖିବେ, ତାହେଲେ 34 ଡିଗ୍ରୀ ଟପିଛି ତାପମାତ୍ରା ଏବଂ ଦିନ ଯେତେ ବଢ଼ୁଛି ତାତି ସେତେ ବଢ଼ି ବଢ଼ି ଚାଲିଛି। ଏହା ସହିତ ଉପକୂଳ ଓଡ଼ିଶାରେ ତାତି ସହିତ ଗୁଳୁଗୁଳି ମଧ୍ୟ ଅଧିକ ଅନୁଭୂତ ହେଉଛି। ଯଦି ଆପଣ ଆର୍ଦ୍ରତା କଥା ଦେଖିବେ, ତାହେଲେ ଭୁବନେଶ୍ୱରରେ ସକାଳୁ ଆର୍ଦ୍ରତା 73.6% ରହିଛି, ଅର୍ଥାତ୍ ଆର୍ଦ୍ରତା ବେଶ ଅଧିକ ରହୁଛି, ସେଥିପାଇଁ ଗୁଳୁଗୁଳି ମଧ୍ୟ ଅଧିକ ଅନୁଭୂତ ହେଉଛି। ଶରତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ସାହୁ, ଏ ଅସହ୍ୟ ତାତି ତା ସାଙ୍ଗକୁ ଗୁଳୁଗୁଳି ବଳିଯାଉଛି, ଆର୍ଦ୍ରତା ବେଶ ଅଧିକ ରହୁଛି ଏବଂ ମୌସୁମୀ ବିରାମ ନେବା ପରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ତ ଏହାର ପ୍ରକୃତରେ କାରଣ କ'ଣ ରହିଛି ଏବଂ ଆହୁରି କେତେ ଦିନ ଏମିତି ତାତି ଲାଗି ରହିବ?
ନାଇଁ, ମନସୁନ ସମୟରେ ଏମିତିଆ ମଝିରେ ମଝିରେ ବ୍ରେକ୍ ହେଇଥାଏ, କଣ୍ଟିନ୍ୟୁଅସ୍ ତ ରେନ୍ ଆସେ ନା। ଆଉ ଏ ଯୋଉ ବ୍ରେକ୍ ରହିଛି, ସେ ବ୍ରେକ୍ ସମୟରେ ସାଧାରଣତଃ ଆମର ଖରା ହେଇଥାଏ। ଆଉ ଯେତେବେଳେ ଏ ବ୍ରେକ୍ଟା ଚାଲିଯାଏ ବା ବ୍ରେକ୍ଟାର ସମାପ୍ତି ହୁଏ, ତାପରେ ପୁଣି ମନସୁନ ରିଭାଇଭ କରେ। ଆଉ ସେ ଗୋଟେ ସିଷ୍ଟମ ସହିତ ଆସିଥାଏ, ଆଇଦର ଲଘୁଚାପ ହଉ ବା ଡିପ୍ରେସନ ହଉ ଆସିଥାଏ। ଏମିତି ଅନ୍ୟ ବର୍ଷ ମାନଙ୍କରେ ବି ହେଇଛି। ଆଉ ଏବେ ଯୋଉ ଖରା ହଉଛି, କାରଣ ଆପଣଙ୍କର ମନସୁନ ସମୟରେ ଆପଣଙ୍କର ଅଲରେଡି ବର୍ଷା ହେଇଥିଲା, ଯୋଉ ବାୟୁମଣ୍ଡଳରେ ଜଳ ଯେତିକି ଧୂଳିକଣା ବା ପଲ୍ୟୁଟାଣ୍ଟ ଥିଲା, ଏସବୁ ସବୁଗୁଡା ତଳକୁ ପଳେଇ ଆସିଛି ଆଉ ବାୟୁମଣ୍ଡଳ ବର୍ତ୍ତମାନ ନିର୍ମଳ ରହିଛି। ଯାହାଫଳରେ କି ଯୋଉ ଖରା ହଉଛି ଆପଣଙ୍କୁ ଅଧିକ ଲାଗୁଛି, କାରଣ ସେ ଯୋଉ ପଲ୍ୟୁଟାଣ୍ଟ ରହିଥିଲେ ବା ଡଷ୍ଟ ପାର୍ଟିକଲ୍ସ ରହିଥିଲେ, ସେମାନେ ସୂର୍ଯ୍ୟକିରଣଟାକୁ ଇଧର ଉଧର କିଛି ରିଫ୍ଲେକ୍ଟେଡ, କିଛି ଟ୍ରାନ୍ସମିଟେଡ ରହିଥାନ୍ତା, କିନ୍ତୁ କିଛି ନଥିବା ଫଳରେ ତଳକୁ ସେ ପୁରା ଆସୁଛନ୍ତି, ଯାହାଫଳରେ କି ଟେମ୍ପରେଚର ବଢୁଛି। ଆଉ ଇନ ଜେନେରାଲ ଆପଣଙ୍କର ମନସୁନ ସମୟରେ ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ଥାଏ, ପ୍ରାୟ ସବୁଦିନ ଆପଣ ଦେଖିବେ 70%ରୁ ଅଧିକା ରହିବ। କିନ୍ତୁ ଯେତେବେଳେ ଟେମ୍ପରେଚର ବଢିଯିବ, 37, 38 ପର୍ଯ୍ୟନ୍ତ ହେଇଯିବ, ସେଇ ନୁନ୍ ଆୱାର୍ସରେ ଆପଣଙ୍କର କମିଯାଏ, ସେତେବେଳକୁ 40%, 30%କୁ କମି ଆସେ। କିନ୍ତୁ ଅନ୍ୟ ସମୟରେ ପ୍ରାୟ 75 80% ଥାଏ ମନସୁନ ସମୟରେ। ଆଉ ଯୋଉ ଜଳୀୟ ବାଷ୍ପଟା ରହୁଛି, ସେ ଜଳୀୟ ବାଷ୍ପଟା ଗୋଟେ ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗ୍ୟାସ ତାକୁ ଓଡ଼ିଆରେ କହୁଛନ୍ତି, ତା ଫଳରେ ଟେମ୍ପରେଚରଟା ବଢିବାକୁ ସପୋର୍ଟ କରେ ବା ତାକୁ ଗୁଳୁଗୁଳି ଲାଗେ। ଆଉ ମନସୁନରେ ଗୋଟେ କ୍ୟାରେକ୍ଟରିଷ୍ଟିକ, ଆଉ ଜଳୀୟ ବାଷ୍ପ ରହିବ ହିଁ, ଜଳୀୟ ବାଷ୍ପ ଗୁଳୁଗୁଳି ଫିଲ୍ ହେବ, ଆଉ ଗୁଳୁଗୁଳି ହେଲେ ହିଁ ଆପଣଙ୍କୁ ବର୍ଷାର ମାନେ ହେଇପାରେ, ବର୍ଷା ସମ୍ଭାବନା ଥାଏ।
ଅର୍ଥାତ୍ ଗୁଳୁଗୁଳି ଯେତେ ଅଧିକ ରହିବ, ଆଗକୁ ତାହା ବର୍ଷା କରାଇବାରେ ସହାୟକ ହୋଇପାରେ କି?
ହଁ, ଗୁଳୁଗୁଳି ରହିଲେ ଟେମ୍ପରେଚର ବଢୁଛି, ଘଡଘଡି ତ ବର୍ଷା ହବ। ଯଦି ଟେମ୍ପରେଚର ନଥାନ୍ତା, ଖାଲି ବର୍ଷା ହେଇଥାନ୍ତା। କାରଣ ଟେମ୍ପରେଚର ରହିଯିବା ଫଳରେ ଆପଣଙ୍କର ଘଡଘଡି ହଉଛି, ନହେଲେ ଘଡଘଡି ଜେନେରାଲି ଆମର ମନସୁନ ବେଳେ ହୁଏ ନା। କିନ୍ତୁ ଏବେ ଟେମ୍ପରେଚର ଅଧିକା ରହିବା, ଜଳବାୟୁ ପରିବର୍ତ୍ତନ ଫଳରେ ଟେମ୍ପରେଚର ରହୁଛି, ଜଳୀୟ ବାଷ୍ପ ବି ବାୟୁମଣ୍ଡଳ ରହୁଛି, ଦିଟାର କମ୍ବିନେସନରେ ଆପଣଙ୍କର ଘଡଘଡି ଜନିତ ବର୍ଷା ହଉଛି।
ଏ କେଉଁ କେଉଁ ସ୍ଥାନରେ ଅଧିକ ଆର୍ଦ୍ରତା ଦେଖିବା ପାଇଁ ମିଳିବ, ଅର୍ଥାତ୍ ଅଧିକ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି?
ଉପକୂଳ ପାଟରେ ତ ଅଧିକ ରହିବ, କାରଣ ସମୁଦ୍ର ପାଖକୁ ଯେତେ ଡିଷ୍ଟାନ୍ସରେ କମି ଆସିବ। ତଥାପି କିନ୍ତୁ ମନସୁନ ବେଳେ ହୋଲ କଣ୍ଟ୍ରିରେ ଏଇ ଯୋଉ ବର୍ତ୍ତମାନ ହୋଲ କଣ୍ଟ୍ରି ତ ମନସୁନ କଭର କରିନି, ଯୋଉ ଯୋଉ ଏରିଆକୁ ଯାଇଛି ସେଠି ପ୍ରାୟ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଛି। କମ ବେଶୀ ରହୁଥିବ, 10% ଏପଟ ସେପଟ ରହୁଥିବ, କୋଉଠି 70, କୋଉଠି 65, କୋଉଠି 85, ଏମିତି ଭାରି କରୁଥିବ, କିନ୍ତୁ ସବୁ ଜାଗାରେ ପ୍ରାୟ ଜଳୀୟ ବାଷ୍ପର ମାତ୍ରା ରହୁଛି।
ଏବଂ ତାତି କଥା ଯଦି ଆପଣ ଦେଖିବେ, ତାହେଲେ ସେ ତ ସାହୁ, କେଉଁ କେଉଁ ସ୍ଥାନରେ ତାତି ଅଧିକ ଦେଖିବାକୁ ମିଳିପାରେ ଏବଂ କେତେ ଦିନ ପର୍ଯ୍ୟନ୍ତ ଏଭଳି ଲାଗି ରହିବ? ଏବଂ ଆପଣ କହିଲେ ଯେ ଯେତେବେଳେ ମୌସୁମୀ ଆସେ ସେତେବେଳେ କେତେବେଳେ ବର୍ଷା ହୁଏ, କେତେବେଳେ ଏଭଳି ପାଗ ଦେଖିବାକୁ ମିଳେ, ସବୁବେଳେ ତ ଆଉ ବର୍ଷା ହେବ ନାହିଁ। କିନ୍ତୁ ମୌସୁମୀ ଯେତେବେଳେ ଏଠି ବିରାମ ନେଇଛି, ଆଗୁଆ ଆସୁଛି, କିନ୍ତୁ ଦେଖିବାକୁ ମିଳୁଛି ଯେ ଏତେଟା ବର୍ଷା ହେଉନାହିଁ, ଏବଂ କେତେ ଦିନ ପର୍ଯ୍ୟନ୍ତ ମୌସୁମୀର ଏମିତି ବିରାମ ରହିବ?
ନାଇଁ, ବର୍ଷା ହବ ଆଜି କାଲି ଭିତରେ। ବର୍ଷା କୋଉଠି ବହୁତ କମ ଜାଗାରେ ଅଛି, ସବୁ ଜାଗାରେ ନାହିଁ। କୋଉଠି କାଁ ଭାଁ ବର୍ଷା ରହିବ, ଘଡଘଡି ଜନିତ ବର୍ଷା। କିନ୍ତୁ ମନସୁନ ପୁଣି ରିଭାଇଭ କରିବାର ସମ୍ଭାବନା ରହୁଛି 12 ତାରିଖ ଆଡକୁ, 11-12 ଆଡକୁ।
କିନ୍ତୁ ଯଦି ତାତି କଥା ଆପଣ ଦେଖିବେ, ସକାଳ 8:30 ସୁଦ୍ଧା 34 ଡିଗ୍ରୀ ଟପି ସାରିଲାଣି ତାପମାତ୍ରା, ଅର୍ଥାତ୍ ଆଗକୁ ଆହୁରି ତାତି ଅନୁଭୂତ ହୋଇପାରେ।
ହଁ, କାରଣ ଦିନ ବଢିବ ତ 12ଟା 12:30, ଟେମ୍ପରେଚର 1:30 ପର୍ଯ୍ୟନ୍ତ ବଢୁଛି। କାରଣ ବର୍ତ୍ତମାନ ମେଘୁଆ ପାଗ ରହୁଛି, ମାନେ ଆକାଶରେ ମେଘ ରହୁଛି ବୋଲି ଟିକେ ଏର୍ଲି ହଉଛି। ଅଦରୱାଇଜ କ୍ଲିୟର ସ୍କାଇ ହେଲେ 2ଟା ପର୍ଯ୍ୟନ୍ତ ଟେମ୍ପରେଚର ବଢେ, କିନ୍ତୁ କ୍ଲିୟର ସ୍କାଇ ନଥିଲେ ଟିକେ କମିଯାଏ, 1ଟାରୁ 1:30 ପର୍ଯ୍ୟନ୍ତ ଟେମ୍ପରେଚର ବଢିବ। 1ଟାରୁ 1:30 ପର୍ଯ୍ୟନ୍ତ ଟେମ୍ପରେଚର ବଢିବାର ସମ୍ଭାବନା ରହୁଛି।
ଏବଂ ଯଦି ମୌସୁମୀ କଥା ଆମେ ଦେଖିବା, ତାହେଲେ 12 ତାରିଖ ପରେ ଆପଣ କହୁଛନ୍ତି ମୌସୁମୀର ବର୍ଷା କିଛିଟା ଦେଖିବାକୁ ମିଳିପାରେ। କିନ୍ତୁ ଏଥର କୁହାଗଲା ଯେ 16 ବର୍ଷ ପରେ ମୌସୁମୀ ସଅଳ ଆସିଲା, କିନ୍ତୁ ଏତେଟା ବର୍ଷା ଦେଖିବାକୁ ମିଳୁନାହିଁ। ଏବଂ ଯେତିକି ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି କୁହାଯାଉଥିଲା, ତାହା ହେବ ନା ତାଠାରୁ କମ୍ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମର ଯେମିତି ଆମେ କହୁଛୁ, ଆମର ଏଲିନୋ ଲାନିନା ଏ ବର୍ଷ ନାହିଁ, ଏ ବର୍ଷ ନ୍ୟୁଟ୍ରାଲ ରହିଛି। ନ୍ୟୁଟ୍ରାଲ କଣ୍ଡିସନ ଇନ ଜେନେରାଲ ବର୍ଷା ନର୍ମାଲ ଥାଏ ବା ନର୍ମାଲ ଠାରୁ କୋଉଠି କୋଉଠି ଅଧିକା ଥାଏ, ସେଇ ପ୍ରକାର କୁହାହଉଛି। କିନ୍ତୁ ଯଦିଓ ବର୍ତ୍ତମାନ ଆପଣଙ୍କର ମନସୁନ ବ୍ରେକ୍ ରହିଛି, ପୁଣି ମନସୁନ ରିଭାଇଭ କରିବ, ପୁଣି ବର୍ଷା ରହିବ, କିନ୍ତୁ କଣ୍ଟିନ୍ୟୁଅସ ରହିବନି ଅପ୍ ଟୁ ସେପ୍ଟେମ୍ବର 30 ଯାକେ। ମଝିରେ ମଝିରେ ଏମିତି ବ୍ରେକ୍ କଣ୍ଡିସନ ରହିପାରେ, ତାପରେ ପୁଣି ମନସୁନର ପ୍ରଭାବ ରହିବ, ତାପରେ ବର୍ଷାର ପରିମାଣ ବଢିବ।
କିନ୍ତୁ ଯେତିକି ବି ବର୍ଷା ହେଉଛି ସେ ତ ସବୁ ଆମେ ଗତକାଲି ଦେଖିଲୁ ଯେ ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଲା, କିନ୍ତୁ ସେ ବର୍ଷା ଗୁଳୁଗୁଳି ଏବଂ ତାତିରୁ ତ୍ରାହି ଦେଇପାରୁନାହିଁ। ତ ସେଭଳି ବର୍ଷା ଆମେ କ'ଣ 12 ତାରିଖ ପରେ ହିଁ ଦେଖିବାକୁ ପାଇବୁ?
ନାଇଁ, ବର୍ଷାଟା ଯଦି ଆପଣଙ୍କର ଟେମ୍ପରେଚର ନ ରହନ୍ତା ତାହେଲେ ଆପଣ ଦେଖିପାରନ୍ତେ, କିନ୍ତୁ ବର୍ଷା ରହିଲା, ତା ସାଙ୍ଗରେ ଟେମ୍ପରେଚର ରହୁଛି। ଟେମ୍ପରେଚର ଯୋଉ ବର୍ଷାଟା ହଉଛି ସେ କିଛି ମାତ୍ରାରେ ଏଭାପୋରେସନ ହେଇଯାଉଛି, ବାଷ୍ପୀକରଣ ହେଇଯାଉଛି। ଆଉ 12 ତାରିଖଠୁ ଆପଣଙ୍କୁ ସେଇଟା ମିଳିବ, କିନ୍ତୁ ଏବେ 10 ତାରିଖ ପର୍ଯ୍ୟନ୍ତ ଏଇ ପ୍ରକାର ସ୍ଥିତି ରହିବ।
ଓକେ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଶରତ ସାହୁ, ପାଣିପାଗ ବିଜ୍ଞାନୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ଉପକୂଳ ଓଡ଼ିଶାରେ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଏଭଳି ସ୍ଥିତି ଆଗକୁ ଆହୁରି କିଛି ଦିନ ଲାଗି ରହିପାରେ। ଏବଂ ଯେହେତୁ ମୌସୁମୀର ବିରାମ ରହିଛି, ତେଣୁ 12 ତାରିଖ ପରେ ହୁଏତ ସ୍ୱାଭାବିକ ଭାବରେ ମୌସୁମୀ ବର୍ଷା ଦେଖିବାକୁ ମିଳିପାରେ ରାଜ୍ୟରେ।